ଜୁନିୟର ଏନ୍ଟିଆର୍ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ନାଁଟିଏ। ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କ ପ୍ରିୟ ହିରୋ। ତାଙ୍କ ଆକ୍ସନ୍ ସାଙ୍ଗକୁ କମେଡି ଅଭିନୟ ସମସ୍ତ ଦର୍ଶକଙ୍କ ପସନ୍ଦ ହୋଇଥାଏ। ତେବେ ଆଜି ହେଉଛି ଜୁନିୟର ଏନ୍ଟିଆର୍ଙ୍କ ଜନ୍ମଦିନ। ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା କିଛି ଅଜଣା କଥା। 1983 ମେ 20ରେ ତେଲେଙ୍ଗାନାରେ ଜୁନିୟର ଏନ୍ଟିଆର୍ଙ୍କ ଜନ୍ମ। ପିତାଙ୍କ ନାମ ହେଉଛି ସ୍ୱର୍ଗତ ନନ୍ଦାମୁରି ହରିକୃଷ୍ଣା ଏବଂ ମାଆଙ୍କ ନାମ ହେଉଛି ଶାଲିନୀ ଭାସ୍କର ରାଓ। ତେବେ ଏନ୍ଟିଆର୍ଙ୍କ ସାବତ ମା ମଧ୍ୟ ରହିଛନ୍ତି, ଯାହାଙ୍କ ନାମ ହେଉଛି ଲକ୍ଷ୍ମୀ। ଏହା ସହ ଜୁନିୟର ଏନ୍ଟିଆର୍ଙ୍କ ଦୁଇ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ଜାନକୀ ରାମ, ନନ୍ଦାମୁରି କଲ୍ୟାଣ ରାମ। ଭଉଣୀଙ୍କ ନାମ ହେଉଛି ନନ୍ଦାମୁରି ସୁହାସିନୀ। ଜୁନିୟର ଏନ୍ଟିଆର୍ ଲକ୍ଷ୍ମୀ ପ୍ରଣାତୀଙ୍କୁ ବିବାହ କରିଥିବା ବେଳେ ତାଙ୍କର ଦୁଇ ପୁଅ ରହିଛନ୍ତି। ଜଣଙ୍କ ନାମ ହେଉଛି ନନ୍ଦାମୁରି ଅଭୟାରାମ ଏବଂ ଭାର୍ଗବ ରାମ। ତେବେ ଯଦି ଜୁନିୟର ଏନ୍ଟିଆର୍ଙ୍କ ପାଠପଢ଼ା କଥା କହିବା, ତାହେଲେ ସେ ବିଦ୍ୟାରଣ୍ୟ ହାଇସ୍କୁଲ ହାଇଦ୍ରାବାଦରୁ ଆରମ୍ଭ କରିଥିଲେ। ତେବେ ପିଲାଟି ଦିନରୁ ହିଁ ଅଭିନୟ କରିବାର ସଉକ ରଖିଥିଲେ, କାହିଁକିନା ପରିବାରର ଅନେକ ସଦସ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ରହିଥିଲେ। 1991ରେ ଶିଶୁ କଳାକାର ଭାବେ ପ୍ରଥମେ ନଜର ଆସିଥିଲେ। ପରେ 1996 ମସିହାରେ ତେଲୁଗୁ ଫିଲ୍ମ ରାମାୟଣମରେ ରାମ ଭୂମିକାରେ ନଜର ଆସିଥିଲେ। ତାଙ୍କ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ, ଯେତେବେଳେ କି ତାଙ୍କୁ ମାତ୍ର 13 ବର୍ଷ ହୋଇଥିଲା। ଜଣେ ଭଲ ଅଭିନେତା ସାଙ୍ଗକୁ ଗୀତ ମଧ୍ୟ ଗାଇଛନ୍ତି। କିଛି ଫିଲ୍ମରେ ଗୀତ ଗାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି କହିବା, ତାହେଲେ ଟିଭି ଶୋରେ ଆଙ୍କରିଂ ମଧ୍ୟ କରିଛନ୍ତି। ଇଟିଭିରେ ପ୍ରସାରିତ ତେଲୁଗୁ ଶୋ ଭକ୍ତ ମାର୍କଣ୍ଡ ଭଳି ଶୋରେ ଆଙ୍କରିଂ କରିଛନ୍ତି। ବିଗ୍ ବସ୍ ତେଲୁଗୁ ସିଜନ୍ 1ରେ ମଧ୍ୟ ହୋଷ୍ଟ କରିଛନ୍ତି। ଏହା ସହ ଡ୍ୟାନ୍ସିଂ, ସିଙ୍ଗିଂ ଏବଂ ରିଡିଂ ହେଉଛି ଜୁନିୟର ଏନ୍ଟିଆର୍ଙ୍କ ହବି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।